ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକିଙ୍କୁ କଲେ ନିଜର, ତାଙ୍କ ମଥାରେ ସିନ୍ଦୁର ଦେଇ ରାମ କଲେ ସମସ୍ତଙ୍କ ପରିବାର ସାମ୍ନାରେ ଚିକିଙ୍କ ଇଜ୍ଜତ ବଞ୍ଚେଇବାକୁ ଯାଇ ରୁହି ହେଲେ, ରୁହି କଲେ ଷଡ଼ଯନ୍ତ୍ର। ଚିକିଙ୍କ ଇଜ୍ଜତ ବଞ୍ଚେଇବାକୁ ଯାଇ ରାମ ଦେଲେ ସିନ୍ଦୁର। ଏପଟରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଘରେ CCTV ଲଗେଇ ରୁହି ଆସିକି ଦେଖାଉଛନ୍ତି ପରିବାର ଆଗରେ, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ରାମ ବହୁତ ଜୋର ରାଗିକି ଚିକିଙ୍କ ଇଜ୍ଜତ ବଞ୍ଚେଇବା ପାଇଁ ତାଙ୍କ ରୁମ୍କୁ ଦୌଡ଼ିକି ଯାଇକି ତାଙ୍କ ଉପରେ ଟାୱେଲ୍ ଘୋଡ଼େଇକି ତାଙ୍କୁ ପଡ଼ି ଯାଇଛନ୍ତି ଦୁଇ ଜଣ ଯାକ। ଯେତେବେଳେ ଚିକିଙ୍କି ଧରିକି ସେଇ ସମୟରେ ଯଶୋଦା ମା ରାଗିକି କହିଛନ୍ତି, ତୁମର ଏ ଝିଅ ଏ ସବୁ କାରନାମା କେବେ ବି ହେଲେ ମୁଁ ସହିପାରିବି ନାହିଁ, ଆଉ ଆର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ଆଉ ଏ କଥା କହିକି ଯଶୋଦା ମା ଯେତେବେଳେ ରାଗିକି ଯାଇଛନ୍ତି, ରାମକୁ ଧକ୍କା ମାରି ପେଲି ଦେଇଛନ୍ତି। ଯେତେବେଳେ ଚିକି ସେଇ ସମୟରେ ଭୁଲ ବୁଝିକି ଯଶୋଦା ମା କହିଛନ୍ତି, ରାମ ସେକାଶୁ ତୋ ଇଜ୍ଜତ ଆଜି ବଞ୍ଚିଗଲା, ପରିବାର ସାମ୍ନାରେ ସେ ଝିଅ ଗୋଟେ ନାଟକ ଚଲେଇଛି, ମୁଁ କେବେ ବି ହେଲେ ତାକୁ ଛାଡ଼ିବିନି, ଏଇ ଦୀପାବଳିରେ ତା ସହିତ ମୋର ପ୍ରତିଶୋଧ ନେବାର ଅଛି। ମା ଆଉ ଚିକି ଯେତେବେଳେ ଏ କଥା ହେଇଛନ୍ତି, ସେଇ ସମୟରେ ରାମ ଏପଟରେ ଆସିକି ରୋହିଙ୍କ ଉପରେ ସବୁ ସମ୍ପର୍କ ତୁଟେଇ ଦେଇ କହିଛନ୍ତି, ମୁଁ ତୁମକୁ ବିବାହ କରିବି ନାହିଁ, ଚିକି ଜୀବନରୁ ମୋର ଚାଲିଯିବା ପରେ ମୁଁ ଏବେ ଆଉ କିଛି ହରେଇବାକୁ ଚାହୁଁନି, ତୁମେ ଦୁର୍ଗା ସହିତ କ'ଣ ପାଇଁ ଲାଗୁଛ, ବାରମ୍ବାର ତୁମକୁ ମନା କରିବା ସତ୍ତ୍ୱେ। ଏ କଥାକୁ ଯେତେବେଳେ ନିଜେ ଶୁଣି ରୁହି ପ୍ରବଳ ରାଗି ଯାଇଛନ୍ତି, କହୁଛନ୍ତି ମୁଁ ଆତ୍ମହତ୍ୟା କରିବି। ଏ କଥାକୁ ଜେଜେମା କାଟି ଦେଇଛନ୍ତି, କହିଛନ୍ତି ଶତ୍ରୁ ତୋର ଆତ୍ମହତ୍ୟା କରନ୍ତୁ, ତୁ ନୁହେଁ। ରୁହିର ଗୋଟେ ନୂଆ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ଚିକି। ଯେଉଁ ମଞ୍ଜୁ ଯେଉଁ ଗ୍ଲାସ୍ ନେଇକି ଯାଇଥିଲେ, ସେ ଗ୍ଲାସ୍କୁ ଫରେନ୍ସିକ୍ ରିପୋର୍ଟ କରିବା ପାଇଁ ଫିଙ୍ଗର ପ୍ରିଣ୍ଟରେ ଦେଇଛନ୍ତି, ଯାହାକି ଚିକି ହିଁ ଦୁର୍ଗା ବୋଲି ପ୍ରମାଣିତ କରିବା ପାଇଁ ରୁହି ପାଇଲେ ପ୍ରମାଣ। ଆଉ ଏ କଥାକୁ ଶୁଣିଲେ ମାଧବୀ, ଆଉ 8-10 ଘଣ୍ଟା ପରେ ରିପୋର୍ଟ ଆସିବ। ଏ କଥାକୁ ଯେତେବେଳେ ସମସ୍ତଙ୍କ ଆଗକୁ ଆସିବ, ଏପଟରେ ପାର୍ଟି ଚାଲିଥିବା ବେଳେ ସମସ୍ତେ ତରଙ୍ଗ ମହୋତ୍ସବରେ ଦୀପାବଳିରେ ମନାଉଛନ୍ତି, ସମ୍ପର୍କର ଯେତେବେଳେ ବନାଉଛନ୍ତି, ସେହି ସମୟରେ ରାମ ଚିକି ଦୁଇ ଜଣ ଯାକ ଏକାଠି ହେବାକୁ ଯାଉଛନ୍ତି। ଆଳତି କରୁଥିବା ସମୟରେ ପଣ୍ଡିତଙ୍କ ହାତରୁ ଆଳତି ଥାଳି ଯେତେବେଳେ ଦେଉଛନ୍ତି ଚିକି, ତାଙ୍କ ମଥାରେ ପଣ୍ଡିତଙ୍କ ହାତରୁ ସିନ୍ଦୁର ଢାଳି ହୋଇଯାଇଛି, ଆଉ ରାମ ସେ ସିନ୍ଦୁରକୁ ନିଜ ହାତରେ ନେଇ ତାଙ୍କ ମଥାରେ ଲାଗିଯାଇଛି। ଏସବୁକୁ ଚିକି ଦେଖିକି ମନେ ମନେ ହସୁଛନ୍ତି ଆଉ ବହୁତ ଜୋର ରାଗିକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ମଥାରେ ସିନ୍ଦୁର, ଏପଟରେ ରୁହିଙ୍କର ଷଡ଼ଯନ୍ତ୍ର, ଚିକି ହିଁ ଦୁର୍ଗା, ଏପଟରେ ଘରର ଇଜ୍ଜତ ବଞ୍ଚେଇବା ପାଇଁ ଚିକିଙ୍କ ପାଇଁ ଯେଉଁ ରାମ ନିଷ୍ପତ୍ତି ନେଇଛନ୍ତି, ଜେଜେମା ଯେଉଁ ରାଗି ଯାଇଛନ୍ତି, ଏବେ ପାର୍ଟିରେ କ'ଣ ହେବାକୁ ଯାଉଛି ଦମଦାର, ଯାହା ରୁହିଙ୍କ ଷଡ଼ଯନ୍ତ୍ରରୁ କେମିତି ବଞ୍ଚେଇବେ ଚିକିଙ୍କୁ ରାମ, ଆଉ ଚିକିଙ୍କ ସତ କ'ଣ ପରିବାର ସାମ୍ନାକୁ ଆସିବ ହରିକି ଚିକି ହିଁ ଦୁର୍ଗା ବୋଲି।